Hi, welcome back to my channel Golu and Molu Express. ଏବେ ହେଲା ସକାଳ 7ଟା। 7ଟାରେ ମୁଁ କାମ ସାରି ସାରିଲିଣି। 7ଟାରେ ମୁଁ ଟିକେ ଫ୍ରେଶ୍ ହେଇକି ଆସିଗଲି, ଯେଉଁଟାକି ମୋଲୁକୁ ମୁଁ ଖୋଇବାକୁ ପଡ଼ିବ, କାହିଁକିନା ସିଏ ଶୋଇବା ଟାଇମ୍ରେ ମୁଁ ଫ୍ରେଶ୍ ହେବାକୁ ପଡ଼ୁଛି। ଯଦି ମୁଁ ସେଇ ଟାଇମ୍ରେ ଫ୍ରେଶ୍ ନହେଲି ତ ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଉଠିକି ଏତେ ହଇରାଣ କରିବ, ଏତେ ହଇରାଣ କରିବ ଯେ ମାନେ ସିଏ ଜନ୍ମ ହେଲା ଦିନଠୁ ନା ମୁଁ 2-3 ମାସ ହେଲା ଶୋଇନି। ତ ଆଗରୁ ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଶୋଇପାରିନଥିଲି ଟୋଟାଲି। ସିଏ ଯେତେବେଳେ ମାନେ ପ୍ରେଗନେଣ୍ଟ ଥିଲି ମୁଁ ଯେତେବେଳେ ସେ ତ ସେତେବେଳେ ବି ମୁଁ ଶୋଇପାରିନଥିଲି। ତ ଏଇନେ ବହୁତ ମାନେ ନ ଶୋଇକି ମୋ ଦେହ ବି ଖରାପ ହେଇସାରିଲାଣି। ତ ଏବେ ମୁଁ କାମ ସାରିଦେଲି, ମୁଁ ଫ୍ରେଶ୍ ହେଇକି ମୁଁ କିଛି ଟିଫିନ୍ ଖାଇସାରିଛି। ଆପଣ ତ ଜାଣିଥିବେ, ବ୍ରହ୍ମପୁରର ସବୁଠୁ ଫେମସ୍ ହେଉଛି ପୁରୀ ଉପମା। ତ ପୁରୀ ଉପମା ମୁଁ ଖାଇସାରିଛି। ପୁରୀ ଉପମା ମୁଁ ଖାଇକି ମୋଲୁକୁ ବି ଖୁଆଇ ସାରିଲିଣି। ତ ଏବେ ମୋଲୁକୁ ଶୁଆଇଲି, ଟିକେ ଫ୍ରେଶ୍ ହେଲି। ଦେନ୍ ମୋଲୁର ପାପା ଆଜି ଆସୁଛନ୍ତି। ତ ମୋ ଘରେ ହେଉଛନ୍ତି ଦୁଇ ଦୁଇଟା ପିଲା, ମାନେ ଦୁଇ ଦୁଇଟା, ମୋ ଲାଇଫ୍ରେ ଦୁଇ ଦୁଇଟା ପିଲା ଅଛନ୍ତି, ମୋଲୁ ଗୋଟେ, ଗୋଲୁ ଗୋଟେ, ମୋଲୁ ଆଉ ମୋଲୁର ପାପା। ତ ସେଇ ଦୁଇ ଜଣଙ୍କୁ ସମ୍ଭାଳିବା ଏତେ କଷ୍ଟ। ମୋଲୁର ପାପା ଆସିଲା ପରେ ସିଏ ବି ଫ୍ରେଶ୍ ହେଲେ, ଗାଧୋଇଲେ। ତାପରେ ପୁଣି ସିଏ ଗାଧୋଇଲା ପରେ ମୁଁ ଯେଉଁଟାକି ତାଙ୍କୁ ଟିକେ ଫ୍ରେଶ୍ ହେଇକି ତାଙ୍କୁ ଟିଫିନ୍ ଦେଇଦେଲି। ତ ଟିଫିନ୍ ଦେଲା ପରେ ସିଏ ଏବେ ମୁଁ ମାନେ ମୋଲୁକୁ ଧରିକି ଶୋଇଛନ୍ତି, ଯେଉଁଟାକି ଏବେ ମୁଁ କିଛି କାମ କରିପାରିବି ଯାହା ବି ହେଲେ। ସତ କହିବାକୁ ଗଲେ ମୁଁ କିଛି ଘରର କାମ ଏବେ କରୁନି, ଯେହେତୁ ବାପା ଘରେ ଅଛି। ତ ଏବେ କିଛି ବି କାମ ମୁଁ କରୁନି। ତ ସେଥିପାଇଁ ମୁଁ ଟିକେ ଆଜି ଟିକେ କିଛି କାମ କରିବି, କାହିଁକିନା ମୋଲୁର ବାବା ବହୁତ ଗୁଡ଼ିଏ ମାଛ ଚିଙ୍ଗୁଡ଼ି ଧରିକି ଆସିଛନ୍ତି। ଆଉ ତ ସେଗୁଡ଼ା ମୁଁ ସଫା ତ କରିପାରୁନି, ମାମା ମୋର ସଫା କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା।
ହୁଁ, କଣ ଚାଲିଛି?
ଭିଡ଼ିଓ।
ଆରେ, ବନ୍ଦ କର। ଉପରେ ଶୋଇଛି ସେ। ହୁଁ।
ବାପା ପୁଅ କେମିତି ଶୋଇଛ ଦେଖଉଛି ରେ।
ହୁଁ, ହଉ। ହୁଁ, ବନ୍ଦ କର।
ତ କ'ଣ ହେଲା ନା, ଏବେ ହେଇଗଲାଣି 12:30 ପାଖାପାଖି। ତ ମାମା ମାଛ ଫାଛ ସବୁ ସଫାସଫି କରିସାରିଲେଣି। ତ ସେଗୁଡ଼ାକ ରୋଷେଇ କରିବା କାମ କିନ୍ତୁ ମୋର। ମାମା ସଫା କରିଦେବେ ସତ, କିନ୍ତୁ ରୋଷେଇ କରିବା କାମ ମୋର। ତା ପୂର୍ବରୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମାନେ ସିନ୍ଦୁର ବିନ୍ଦୁର ମୁଁ କିଛି ବି ଲଗେଇନି ଏଯାଏଁ। ତ ବହୁତ ଟାଇମ୍ ନେଇଯାଉଛି। ମୋଲୁ ଏତେ ହଇରାଣ କରୁଛି, କାଲି ତ ରାତି 4ଟା ଯାଏଁ ସିଏ ଶୋଇନି। ଆଉ ମୁଁ ସେମିତି ତାକୁ ଧରିକି ବସିଛି। କ'ଣ କରିବା, ସିଏ ଛୋଟ ପିଲା, ତ ତାକୁ ମୁଁ ଧରିକି ବସିବାକୁ ପଡ଼ୁଛି ବାଧ୍ୟ। ତ ଆସନ୍ତୁ, କିଛି ମୁଁ ରେଡ଼ି ହେଇଯାଏ। ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସାରା ମାଛ ଆଣିଛନ୍ତି ହଜବେଣ୍ଡ। ତ ଏଇଟା ହେଉଛି ଗୋଟେ ଶୁଙ୍ଗା ମାଛ କୁହନ୍ତି ଆଉ ବଳିଙ୍ଗି ମାଛ କୁହନ୍ତି। ଏଇଟା ବଳିଙ୍ଗି ମାଛ ଦେଖିପାରୁଥିବେ, ଛୋଟ ସାଇଜଟା ବଳିଙ୍ଗି। ଆଉ ଗୋଟେ ଲମ୍ବା ମାଛ ଗୁଡ଼ାକ ଯେଉଁ ଅଛି, ସେଇଟା କୁହନ୍ତି ନାନ୍ ମାଛ। ଦେଖନ୍ତୁ, ତ ମାମା ଏଗୁଡ଼ାକୁ ସବୁ ସଫା କରିବେ। ତ ପୁଣି ଚିଙ୍ଗୁଡ଼ି ବି ଆଣିଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ମାମା ସବୁ ସଫା କରୁଛନ୍ତି, ଯେଉଁଟାକି ଓଳଉଛନ୍ତି କୁହନ୍ତି। ତ ଚିଙ୍ଗୁଡ଼ି ଓଳେଇବା କି ମାଛ ସଫା କରିବା ମୋତେ ଆସେନି, କିନ୍ତୁ ମାମା କରିଦିଅନ୍ତି ସବୁ। ଏଠି ମାମା କରିଦିଅନ୍ତି, ଶାଶୁ ଘରେ ବି ମୁଁ କିଛି କରିନି ସଫାସଫି, ଚିଙ୍ଗୁଡ଼ି ଓଳେଇବା କାମ ଶାଶୁ ହେଲ୍ପ କରିଦିଅନ୍ତି। ତ କାହିଁକିନା ମୋତେ ଆସେନି, ମ୍ୟାରେଜ୍ ପୂର୍ବରୁ ମୁଁ କିଛି କରିନଥିଲି, ତ ମୋତେ ଏସବୁ କିଛି ବି ଆସେନି। ତ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାମା କେତେ ଭଲ ଭାବରେ ସଫା କରୁଛନ୍ତି, ଯେଉଁଟାକି ଓଳଉଛନ୍ତି। ତ ଆପଣମାନଙ୍କୁ ଯଦି କାହାକୁ ବି ଆସୁନି ନା ଚିଙ୍ଗୁଡ଼ି ସଫା ମୋ ଭଳି, ତ ଆପଣମାନେ ନିହାତି ଏଇଠୁ ଶିଖିପାରିବେ ଚିଙ୍ଗୁଡ଼ି କେମିତି ସଫା କରାଯାଏ। ଦେଖି ନିଅନ୍ତୁ, କେତେ ଭଲ ଭାବରେ ତାକୁ ମାମା ତାର ଚୋପା ଗୁଡ଼ାକ ବାହାର କରୁଛନ୍ତି। ଆଉ ବହୁତ କମ୍ ଟାଇମ୍ ଭିତରେ ମାମା ସବୁ ସଫା କରିଦେଲେଣି। ମୋତେ ହେଇଥିଲେ ତ ଦିନ ସାରା ପଳେଇଥାନ୍ତା ଏତିକି ଜିନିଷକୁ, କିନ୍ତୁ ମାମା ବହୁତ କମ୍ ଟାଇମ୍ରେ କରିଦେଲେଣି। ତ ଆଜି ନା ଢେର ସାରା ରୋଷେଇ ହେବ। ଦେଖନ୍ତୁ, ଏ ମାଛ କେତେ ତାଜା ଅଛି। ତ ଏଇଟା ହେଉଛି ନାନ୍ ଆଉ ବଳିଙ୍ଗି ମାଛ। ତ ଏଇ ମାଛକୁ ମୁଁ କ'ଣ କରିବି ନା ଫ୍ରାଏ କରିଦେବି, ତାୱା ଫ୍ରାଏ। ଆମ ଘରେ ତାୱା ଫ୍ରାଏ ବହୁତ ପସନ୍ଦ କରନ୍ତି ସମସ୍ତେ। ତ ଦେଖନ୍ତୁ, ମୁଁ ଟିକେ ଅଧିକା ତେଲ ପକାଇ ତାୱାରେ ଫ୍ରାଏ କରୁଛି ନାନ୍ ଆଉ ବଳିଙ୍ଗି ମାଛ। ତ ଆପଣମାନେ ଚାହିଁଲେ କଡ଼େଇରେ ବି ଫ୍ରାଏ କରିପାରିବେ, କିନ୍ତୁ ତାୱାରେ ଫ୍ରାଏ କଲେ ଆଉ ଟିକେ ଅଲଗା ଲାଗେ, ଭଲ ଲାଗେ, ଟେଷ୍ଟ ଆଉ ଫ୍ଲେଭରଟା ଭଲ ଲାଗେ। ତ ତେଲ ଟିକେ ଅଧିକା ପକାଇବେ, ଯଦି ମାଛଟା ପୋଡ଼ିଯାଏ ନା, ଟେଷ୍ଟ ଲାଗେନି। ତ ତେଲ ଟିକେ ଅଧିକା ପକାଇବେ। ମୁଁ ଆଗରୁ ଲୁଣ ଆଉ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇ ମୁଁ ମିକ୍ସ କରିକି ରଖିଦେଇଥିଲି। ଏବେ ଜଲ୍ଦି ଜଲ୍ଦି ମାନେ କରିଦେବି, କାହିଁକିନା ସମସ୍ତଙ୍କୁ ଭୋକ ବି ହେଲାଣି। ତ ଜଲ୍ଦି ଜଲ୍ଦି କଲେ ନିହାତି ଖାଇବେ ସମସ୍ତେ। ଆଉ ଏପଟେ ମୁଲୁ ବି ହଇରାଣ କଲାଣି, ଉଠି ସାରିଲାଣି। ତ ମୁଲୁର ପାପା ମୁଲୁକୁ ସମ୍ଭାଳିଛନ୍ତି। ତ ମୋତେ ଜଲ୍ଦି ଜଲ୍ଦି ଫଟାଫଟ କରିବାକୁ ପଡ଼ିବ। ତ ତାୱା ଫ୍ରାଏ କରିଦେଉଛି ଏଇନେ। ତ ଦେଖନ୍ତୁ, ତାୱା ଫ୍ରାଏ ନା, ଯେଉଁଟାକି ଆପଣମାନେ ତେଲ ଯଦି କମ୍ ପକାଇବେ, ତ ତାୱାଟା ଦେଖନ୍ତୁ କେମିତି ବ୍ଲାକ୍ ହେଇଛି। ମୁଁ ଫାଷ୍ଟରେ ତାୱାରେ ଅଳ୍ପ ଟିକେ ତେଲ ପକାଇ ଦେଇଥିଲି, ତ ସେଇଥିପାଇଁ। ଆଉ ମାଛ ପକାଇବା ପୂର୍ବରୁ ନା ତାୱାଟାକୁ ପୁରା ହିଟ୍ କରିବା ଦରକାର। ତ ଦେଖନ୍ତୁ, ମୋର ମାଛ ଭଜା ହେଇଗଲା, ଫ୍ରେଶ୍ ଫ୍ରେଶ୍ ମାଛ ଭଜା। ତ ଏଇଟା ହେବ ଗରମ ଗରମ ମାଛ ଭଜା ଖାଇବାକୁ ଭଲ ଲାଗିବ। ଦେନ୍ ଚିଙ୍ଗୁଡ଼ିଟା ବି, ଚିଙ୍ଗୁଡ଼ିଟାକୁ ମୁଁ କେବଳ ଲୁଣ, ହଳଦୀ, ତେଲ ପକାଇ ଟିକେ ଭାଜି ଦେଇଛି। ତ ଆକ୍ଚୁଆଲି ଆମର ଚିଙ୍ଗୁଡ଼ିଟା ରାତିରେ କରିହେବ, ତ ମୁଁ ଖାଲି ଭାଜି ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଶୁଙ୍ଗା ମାଛ, ଯେଉଁଟାକି ମାଛ ବେସର କରିବା ପୂର୍ବରୁ ନା ଆମେ ମାଛକୁ ନା ଫ୍ରାଏ ଆଗ ଟିକେ ଫ୍ରାଏ କରିଦେବା କଥା। ବଟ୍ ମୋ ପାଖରେ ଯେହେତୁ ବହୁତ କମ୍ ଟାଇମ୍, ତ ମୁଁ ଆକୁ ତାୱାରେ ଫ୍ରାଏ କରିବାକୁ ମାନେ ଠିକ୍ ଭାବିନି, ତ ମୁଁ କଡ଼େଇରେ ତାକୁ ଅଳ୍ପ ଟିକେ ଫ୍ରାଏ କରୁଛି। ତବେ ଆଉ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିବି। ତେଲ ଗରମ କଲା ପରେ ସୋରିଷ ପକାଇବି। ସୋରିଷ ଫୁଟିଲା ପରେ ପିଆଜ ପକାଇବି। ଦେନ୍ ପିଆଜଟାକୁ ପୁରା ଡିପ୍ ଫ୍ରାଏ କରିବି। ପିଆଜଟା ଦେଖନ୍ତୁ ଡିପ୍ ଫ୍ରାଏ ହେଇସାରିଲା। ଏବେ ମୁଁ ଭୃସଙ୍ଗ ପତ୍ର କିଛି ପକାଇବି। ଭୃସଙ୍ଗ ପତ୍ର ପକାଇଲେ ନା ତରକାରୀର ଫ୍ଲେଭର୍ ଆଉ ଟିକେ ଭଲ ଆସେ। ଦେନ୍ ମୁଁ ସୋରିଷ ବଟା ପକାଇବି। ସୋରିଷ ଆଉ ରସୁଣ ଦେଇକି ପେଷ୍ଟ କରିଥିଲି। ଦେନ୍ ହଳଦୀ ପାଉଡ଼ର ଟିକେ ଆଉ ଲଙ୍କା ପାଉଡ଼ର ଟିକେ ପକାଇବି। ତ ଆପଣମାନେ ନା ଏ ତରକାରୀର ମାନେ ପୁରା ପାଣିଟା ପୁରା ଫୁଟିଲା ପରେ ହିଁ ମାଛଟାକୁ ପକାଇବେ, ଯେଉଁଟାକି ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ମାଛ ତରକାରୀ ହେଇସାରିଲା।
ଭଲ ଲାଗୁଛି ମୋ।
କିଏ ହେଲା? ସେ ପଡ଼ିକି ରହିଯିବ। ଏଟା ବଡ଼ ଭଲ ନାଇଁ କି? ଆଉ ଚିତି ହେଇକିରି ଶୋଇବୁ।
କିଏ ହେଲେ? କିଏ? ତ ମୋ ଦେହ ଜମାରୁ ବି ଭଲ ଲାଗୁନି, ତ ଆପଣମାନଙ୍କ ସହିତ ମୁଁ ଆଉ କିଛି ବି କଥା ହେଇପାରିବିନି ଏଇନେ। ମୁଁ ଆପଣମାନଙ୍କ ସହିତ ତିନିଟି ଯାକ ରେସିପି ସେୟାର କରିବି ଭାବୁଥିଲି, ବଟ୍ ସେତିକି ବି ମୁଁ ସୁଟିଂ କରିପାରିଲିନି। ତ ମୁଁ ଯାହା ଟିକେ କରିଛି, ବହୁତ କଷ୍ଟରେ ଏଡ଼ିଟିଂ କରିବାକୁ ଚେଷ୍ଟା କରୁଛି। ଏଡ଼ିଟିଂ ବି ଏଯାଏଁ ହେଇନି। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଡେରେ, ଆପଣ ନେକ୍ସଟ ବ୍ଲଗ୍ରେ କଥା ହେବି। ଏଇନେ କିଛି ବି କଥା ହେଇପାରିବିନି, କାହିଁକିନା ମୋର ଭୋମିଟିଂସ୍ ହେଇଯାଇଛି ଗ୍ୟାଷ୍ଟ୍ରିକ୍ ଯୋଗୁଁ। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଜୟ ଜଗନ୍ନାଥ।